ମୋହନଙ୍କ ଆକ୍ସନ ଅପେକ୍ଷାରେ ଓଡ଼ିଶାରେ ବଢିଲା ସସ୍ପେନ୍ସ। ନ୍ୟାୟ ପାଇଁ ଭୁବନେଶ୍ବରରେ ରଣହୁଙ୍କାର, ଚାମେଲିଙ୍କ ଆନ୍ଦୋଳନରେ କମ୍ପିଲା ରାଜଧାନୀ। ମୋହନ ସରକାରଙ୍କ ଗୋଟିଏ ଭୁଲ ପାଇଁ ଆଜି ବଦନାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ଏବେ ଗୋଟିଏ ସ୍ୱର ଦିନକୁ ଦିନ ଜୋରଦାର ହେବାରେ ଲାଗିଛି, ଆଉ ସେହି ସ୍ୱର ହେଉଛି ନ୍ୟାୟର ସ୍ୱର। ଆଉ ଯାହା ନିଜ ଦାବିକୁ ନେଇ ରାଜଧାନୀରେ ଆନ୍ଦୋଳନ ଜାରି ରଖିଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ନ୍ୟାୟ ପାଇଁ ରାଜଧାନୀରେ ଚାମେଲିଙ୍କ ରଣହୁଙ୍କାର। ଚାମେଲିଙ୍କ ଆନ୍ଦୋଳନ ଯେତେ ଦିନ ଗଡୁଛି, ସେତେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ବଢୁଛି। ଆଉ ଏହାରି ମଧ୍ୟରେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ସବୁଠି ଏବେ ଗୋଟିଏ ପ୍ରଶ୍ନ, ମୋହନ ସରକାର କଣ କରିବେ? ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିବା ପାଇଁ କୌଣସି ସ୍ୱତନ୍ତ୍ର ତଦନ୍ତ ହେବ କି? ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ମହାକାଳପଡ଼ା ଟିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ଆନ୍ଦୋଳନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବାରେ ଲାଗିଛି ଏବଂ ଘଟଣାର ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରି ସେ ଭୁବନେଶ୍ୱରଠାରେ ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ଆଉ ତାଙ୍କର ଏହି ଆନ୍ଦୋଳନ ଲମ୍ବିବା ସହ ଏହି ପ୍ରସଙ୍ଗ ମଧ୍ୟ ସୋସିଆଲ ମିଡିଆ ଓ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗୋଟିଏ ପଟେ ଚାମେଲି ତାଙ୍କ ଘଟଣାର ସବୁ ଦିଗକୁ ଖୋଲାଖୋଲି ଯାଞ୍ଚ କରାଯାଇ ତୁରନ୍ତ ନ୍ୟାୟ ମିଳୁ ବୋଲି ଦାବି କରୁଥିବା ସହ ରାଜନୈତିକ ମହଲରେ ମଧ୍ୟ ଏହି ଘଟଣାକୁ ନେଇ ବେଶ ଚର୍ଚ୍ଚା ବଢିଛି। ଯଦି ସରକାର ସ୍ୱତନ୍ତ୍ର ତଦନ୍ତର ନିର୍ଦ୍ଦେଶ ଦିଅନ୍ତି, ତେବେ ଘଟଣା ସହ ଜଡ଼ିତ ସମସ୍ତ ପକ୍ଷଙ୍କ ବୟାନ ରେକର୍ଡ କରାଯାଇପାରେ ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ ମୋହନ ସରକାର ଏପର୍ଯ୍ୟନ୍ତ ଏହି ଘଟଣାର ନିରପେକ୍ଷ ତଦନ୍ତ ନ କରି ଦୋଷୀଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନ କରିବାରୁ ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଯେ ତଦନ୍ତ କେବେ ଆରମ୍ଭ ହେବ, କୌଣସି ନୂଆ ତଥ୍ୟ ସାମନାକୁ ଆସିବ କି? ଏଥିସହ ଏହି ଘଟଣାରେ ବିଡିଓ ଆଇଆଇସିଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ଆଉ ଏବେ ଏହି ସବୁ ପ୍ରଶ୍ନର ଉତ୍ତର ତଦନ୍ତ ପ୍ରକ୍ରିୟା ଉପରେ ନିର୍ଭର କରୁଥିବା ବେଳେ ଲୋକେ ଏବେ ଦାବି କଲେଣି ଯେ ଚାମେଲିଙ୍କୁ ମୋହନ ସରକାର ତୁରନ୍ତ ନ୍ୟାୟ ଦିଅନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ଏହି ମାମଲାରେ ସ୍ୱତନ୍ତ୍ର ତଦନ୍ତ ଘୋଷଣା କରାଯାଇଥିବା କୌଣସି ସରକାରୀ ସୂଚନା ସାମ୍ନାକୁ ଆସିନଥିବା ବେଳେ ରାଜଧାନୀରେ ଚାମେଲି ଓଝାଙ୍କ ଏହି ନ୍ୟାୟ ଦାବି ଦିନକୁ ଦିନ ଜୋର ଧରୁଛି। ତେବେ ଦର୍ଶକ ବନ୍ଧୁ, ମୋହନ ସରକାର କେବେ ନେବେ ବଡ଼ ନିଷ୍ପତ୍ତି? ଆଉ ଯଦି ନେବେ, ତାହେଲେ କେବେ ନେବେ ଏବଂ ଏହି ଘଟଣାର ତଦନ୍ତ ହେବ କି ନାହିଁ ଓ ପରବର୍ତ୍ତୀ ନିଷ୍ପତ୍ତି କଣ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।